ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଜୁହାର। ଆଉ ଜଷ୍ଟ ମୁଇଁ ପଲେଇ ଆଇଛେଁ ଗୋଷେଇ ମଠ, ଯେନ୍ଟାକି ଆମ ପଡ଼ିଆବାଲନୁ ଗୌଡ଼ପାଲି ତକ୍ ଆଇବାର୍ ପଡ଼୍ସି। ଗୌଡ଼ପାଲିନୁ ବାଇପାସ୍ ନେବାର୍ ପଡ଼୍ସି, ଦେନ୍ ତାପରେ ଆଇବାର୍ ପଡ଼୍ସି ଖଇରପାଲି ରାସ୍ତା, କୁଙ୍କା ଦେଇକିନା ଖଇରପାଲି ରାସ୍ତା, ହଁ, ଖଇରମାଲ ରାସ୍ତା। ଆଉ ସେନୁ ମିନିମମ୍ କଚା ରାସ୍ତା ମିଲିଯିବା, ଯେନ୍ଟାକି ମୁଇଁ ଭିଡ଼ିଓରେ ମେନସନ୍ କରିଦେମି। ଆଉ ଏଇଟା ଫିଲହାଲ ଦେଖିପାରବ, ଏଇଟା ହିଁ ରାସ୍ତା ଏ। ଏଟା ହିଁ ରାସ୍ତା ଯିବାର୍ ଲାଗି, ଏଇଟା ରାସ୍ତା, ଗାଡ଼ି ତଲେ ରଖବାର୍ ପଡ଼୍ସି। ସେଟା ହେଲା ମୁଇଁ ଦେଖେଇଦେମି ଭିଡ଼ିଓଟା କାଣା ଅଛି ଯେ। ଏଟା ଇ ମନ୍ଦିରଟା ଗୋଟେ ଡୁଙ୍ଗରି ଉପରେ ଅଛେ, ପାହାଡ଼ ତ କୁହା ନାଇଁ ଯା, ଗୋଟେ ଡୁଙ୍ଗରି ଉପରେ ଅଛେ। ଆଉ ଫିଲହାଲ ଆମେ ଏଇଟା କାଁ କରୁ, ଜଷ୍ଟ ବାହାରେ ସବେ ହିଁ ଚପଲ ମାନେ ରଖିଛନ୍, ତ ଆମର ବି ଚପଲ ଅଛେ। ଭାଇ, ଦେଖିପାରବ କେନ ଅଛେ ଯେ ଚପଲଟା ଆମେ ଇନ ରଖିଛୁ ଭାଇ, ଜୁତାଟା ଇନ ରଖା ହେଇଛେ। କାଁ କରିକି ଆଗଆଡ଼େ ଯେହେତୁ ମନ୍ଦିର ଅଛେ, ତ ଆମକୁ ଭଗବାନର ଆଗରୁ ତ ଆଉ ଚପଲ ନେବାକେ ନାଇଁ ପଡ଼େ ନା, ନେଲେ ବହୁତ ଭୁଲ ହେବା। ତ ସେଥିର୍ଲାଗି ଏଇଟା ପ୍ରଧାନ ପାଠ ନୁହେଁ ଯେ ମୁଇଁ ମାଫି ମାଗିଦେମି। ତ ଇଟା ହେଲା ମନ୍ଦିରଟା, ମନ୍ଦିର ସରି ପୂଜା କରୁଛନ୍ ଯେହେତୁ ଆମେ ସବୁ ଚପଲ ମାନେ ହେଡ଼େ ରଖା ହେଇଛେ। ଆଉ ଏଟା ମନ୍ଦିର ନା ଗୋଷେଇ ମଠ, ମୁକ୍ତେଶ୍ୱର ମଠ, ମୁକ୍ତେଶ୍ୱର। ହଁ।
ବାବୁ।
ହଁ।
ଗମ୍ଫଶ୍ରୀ, ଗୋଷେଇ ମଠ ଗମ୍ଫଶ୍ରୀ।
ଗୋଷେଇ ମଠ ଗମ୍ଫଶ୍ରୀ, ଯେନ୍ଟା କି ମୁଇଁ ଯେନ୍ତା କହିଲି କି ହେନ୍ତା ହିଁ ଆବାରେ ପଡ଼ବା, ଯେନ୍ତା କି ଗୋଡ଼ପାଲି ଦେଇକିନା, କୁଙ୍କା ଦେଇକିନା, ଇଆଡ଼େ ଦେଇକିରି ଆସବାର୍ ପଡ଼ବା। ଖଇରପାଲି ନା? ଖଇରମାଲ।
ଖଇରପାଲି ନାଇଁ ବାବୁ।
ଖଇରମାଲ, ଖଇରମାଲ ଦେଇକିରି ଆଇବାର୍ ପଡ଼ବା ଆପଣଙ୍କୁ। ଆଉ ଫିଲହାଲ ଲାଇନ୍ର ବି ବନ୍ଦୋବସ୍ତ ହେଇଛେ। ଆଉ ଏନ୍ତା ଚଢ଼ବାର୍ ପଡ଼ବା ସବକୁ।
ବହୁତ ପାହାଡ଼ ଚଢ଼ବାର୍।
ଭାଇ, କେବେ ଆସିଲେ ଇ ଜାଗା ବି ନେଇଯିବ ଏନ୍ଜୟ ତମେ, ଯେନ୍ଟାକି ଭଗବାନଙ୍କ ଦେନ୍ ଆଏ, ଏଟା ପ୍ରକୃତିର ଦେନ୍ ଆଏ। ପାହାଡ଼ ଉପରେ ଚଢ଼ବାର୍ ପଡ଼ୁଛି। ଆଉ ଦେଖିପାର, ବାବୁମାନେ ଏନ ଖେଲୁଛନ୍। ସକାଳେ ନ?
ହଁ।
କାହିଁ ଯାଉଛ ଅଛନ୍?
ତଲକେ, ତଲକେ।
ଫେରି ଆଇବ ଉପରକେ?
ହଁ।
ଅଥା ନାଇଁ ଲାଗେ ତମକୁ?
ନାଇଁ।
ଏ ବାବୁମାନଙ୍କୁ ଦେଖିପାରବ, ତମେ ଅଥା ନାଇଁ ଲାଗେ ପରା ଭାଇ। କିନ୍ଦରୁଛନ୍ ତ, ଯାହା ବି ହଉ। ଏକ ନମ୍ବର। କିଏ ଯାଉଛ?
ମନ୍ଦିର ଯାଉଛୁ, କାହିଁ?
କାହିଁ ମନ୍ଦିର ନା ବୋଲ?
ଗୋଷେଇ ମଠ।
ଗୋଷେଇ ମଠ। ଏଇଟା ଆମର ଗୋଟେ ରିଲେଟିଭ୍, ଯିଏକି ଆମର ଗୌତମ ଭାଇର। ତ ସେମାନେ କହିଲେ ଗୋଷେଇ ମଠ ବୋଇଲେ, ତ ଯାହା ବି ହଉ। ଓ ଭାଇ, ଜବରଦସ୍ତ। ହଁ ପରେ ରାସ୍ତା। ଆର୍ ଯେ ବି ଆସବ ଭାଇ, ଏତ୍କି ତ ମେହନତ କରବା ପଡ଼ବା, ଚଢ଼ବାର୍ ଲାଗି ଏତ୍କି ତ ମେହନତ କରବାକେ ପଡ଼ବା। ଆଉ ମୁଇଁ ବି ଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ, ଆର୍ ଲୋକମାନେ ବି ଇଆଡ଼େ ଚଢ଼ୁଛନ୍। ଏ ପାଉଁଛ ଫାଉଁଛ କିଛି ନାଇଁ ହୁଏ ବନେ, ସାୟଦ ଗଭର୍ନମେଣ୍ଟ ଅନୁଦାନ ହେଲେ ସବୁ ବନବା ବୋଧେ। ହେଟା ବୋଲଛେ ମୁଇଁ ଯେ ମୁର୍ଦୁଙ୍ଗ ବାଲେ ବି ଧରିକି ସାମାନ ଚଢ଼ିଥିବେ ନା? ହଁ, ହେଟା ମୁଇଁ ଭାବୁଛେ। ହଁ, ହଁ। ହେ, ହଁ। ଏ ଭାଇ। ସଡନ୍ ଅଛି ନା, ପ୍ରୋବ୍ଲେମଟା ସେଟା।
ସିଧା।
ରାତି ତମେ ଏଇଟା ସବୁ ଚଢ଼ିଛ ନି ଉପରେ? ଉପାସ କରିଥିବେ ଯେନ୍?
ଦେଖିଥିଲି।
ହଁ। ସବୁ ଚଢ଼ିଥିବେ ନା? ବବା ଦେଖ, ମେହନତ କରି ଚଢ଼ି ପାରୁଛନ୍। ସେମାନେ ଯଦି ଚଢ଼ି ପାରୁଛନ୍ ତ ତୁମେ କାଁ ଚଢ଼ି ନା ପାର? ସବେ ଆସ ଏ ମନ୍ଦିରକେ। ହଁ। ମାନେ କେତେ କଷ୍ଟ କରିକି ଆସିପାରୁଛନ୍, ଦେଖିପାରବ। ଖାଲି ପଥର ହିଁ ପଥର ରୋଡ଼ ଉପରେ, ପାଉଁଛ ଉପରେ।
ପାଉଁଛ ଲାଗି ତ ମୁଇଁ କହିଲି ନା, ପାଉଁଛ ଲାଗି ଟେନସନ୍ ନା ନିଅ।
ଆମକୁ ହେଲେ ଘିଚି ଘୁଚା ଦିଅ ଟିକେ।
ହଁ।
ଟିକେ।
କେନ୍ତା ଲାଗଲା ହୋ, ତୁମେ ଉପରୁ ଆଉଛ ଚାଲତି ଯେ?
କାଁ ଗଲା ହେଲେ ତ କେନ୍ତା ଚଘେଇ ଯାଇଛ ଆଜ୍ଞା, ମନ ଜାନୁଛେ କେନ।
ବେଲେ ଇନ ଯଦି ଗଭର୍ଣ୍ଣମେଣ୍ଟ କିଛି ଦାନ ଦେଲେ ଭଲ ଲାଗ୍ବା।
ହଁ, ଦାନ ଦୁନା କାଙ୍କରା ଟିକେ ଦେଲେ ଭଲ ହେତା ହୋ, ମହା ଅସୁବିଧା ହଉଛେ, ଚଘା ଉତରା ଛୁଆ ଉତା ଧରିକିରି।
ହଁ, ଲୋକମାନେ ସବୁ ଦେଖିପାର, ଏଇଠୁ ଲାଷ୍ଟ ତକ୍ ପୁରା ସଡନଲି ପାଉଛେ, ତମେ ସଡନଲି ଅଛେ, ଲୋକମାନେ ନିଜେ ବନେଇଛନ୍ ରାସ୍ତା।
ଆଜକା ଛାଡ଼ିଦବ କାଏଁଥି ତ ଗୁଟେ ହେଲେ ଲୋକ୍ ଦେଖବେ ହେଲେ କେନ୍ତିକରି କାମ ଟିକେ ହେବା ଯେ ଭଲ ହେତା ହୋ।
ଓକେ।
ବଡ଼ା ହଇରାଣ ପାଉଛୁଁ।
ଠିକ୍ ଅଛି। ଏଇଟା ଗୋଟେ ଦେଖିପାରିବ, ମହାପ୍ରଭୁଟେ ଅଛନ୍, କାଣା ତ ଜାଣିନି, ବଟ୍ ବବା ଲାଗି ବହୁତ କଷ୍ଟ କରୁଛନ୍ ଭାଇ। ଯାହା ବି ହଉ, ଏତ୍କି ମେହନତ ତ ମୁଇଁ କରି ନା ପାରେ, ଯେତେ ଯେତେ ତୋଡ଼ୁଛନ୍ ଯେ ମାନେ। ଯାହା ହଉ, ମତେ ଖୁସ୍ ଲାଗଲା ତାକୁ ଦେଖିନା। ଏତେ ଭକ୍ତି ଦେଖ ଭାଇମାନେ, ଆଉ ତୁମେମାନେ ଆସି ନା ପାର କାଏଁ? ଦେଖ, ଏମାନେ ଯାଇପାରୁଛନ୍ ଯେହେତୁ। ଏଇଟା ଆମେ ପହଞ୍ଚି ପଡ଼ି ଲାଷ୍ଟ ଯାଇ ମନ୍ଦିର ଲାଷ୍ଟ ଶିଖରକେ। ଫିଲହାଲ ଏବେ ତ ବହୁତ କମ୍ ଲୋକ ଅଛନ୍, ସାୟଦ ଜାଣି ନାଇଁ।
ଆମର ଇତନା ଖରାପ ହେଇଯାଇଛି ଯେ।
ସପରିବାର, ସପରିବାର କରିଦେ। ସପରିବାର ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି ଅସ୍ତି।
ଦେଖବାର୍ କଥା ଟିକେ, ଆମର ବ୍ଲକରେ ଟିକେ ପକବାର୍ କଥା ଏଇଟା। ଆମର ସରକାର କାଣା ଦେଖୁଛେ କେ ଜାନେ। ସରକାର ଉପରେ ଆମେ ନିର୍ଭର କରୁଛୁ।
କେତେ ବଢ଼ିଆ ମନ୍ଦିରଟେ ଅଛି ନାଇଁ?
ହଁ।
ମନ୍ଦିରଟା ଟିକେ ହେଇଲେ ବି ଭଲ ହେବା।
ହଁ, ମନ୍ଦିରଟା ବି ହେଇକିରି ଟିକେ ପାହାଚ ଟିକେ ହେଇଗଲେ ବୁଢ଼ା ବୁଢ଼ୀ ମାନେ ଆରାମସେ ଚଢ଼ି ଉତରି ପାରବେ।
ମଦ ପିଇଲି 20 ଟଙ୍କାର, ଚା ପିଇଲି 2 ଟଙ୍କାର।
ଆପଣ କାଣା କହିବେ ଟିକେ କହୁନ୍ ମନ୍ଦିର ବାବଦରେ?
ମନ୍ଦିର ବାବଦରେ ବୋଲେ
ଇଆଡ଼େ ଦେଖିକରି।
ଏଟା ମନ୍ଦିରଟା ହେବାଟା ବହୁତ ଦିନ ହେଇଗଲା। କେତେ ଦିନ ହେଲାନ ବେଟା?
ବହୁତ ବରଷ ହେଇଗଲାନ,
ବହୁତ ବରଷ ହେଇଗଲାନ। ଇନକେ ଆସବାର୍ ଲାଗି ସୁବିଧା ନାଇଁନ।
କିନ୍ତୁ ପ୍ରଶାସନ ତାର ଦୃଷ୍ଟି ଦେବାର ନାହିଁ।
ପ୍ରଶାସନ ଟିକେ ଦେଖବାର୍ କଥା ଏଥି, ଆମର ପଞ୍ଚାୟତ ଥରରୁ ବି ଟିକେ ଦେଖବାର୍ କଥା। ପଞ୍ଚାୟତ ବାଲା ବ୍ଲକ ଜାନି ନାଇଁ ପାରନ୍, ବହୁତ ଜାଗାରେ ଜାନି ନାଇଁ ପାରନ୍ ମନ୍ଦିର ଅଛି
ଲୋକମାନେ ଜାଣି ନୁହେଁ ପାରନ୍ତି ମନ୍ଦିରଟେ ଅଛି ବୋଲିକିରି।
ନା, ବିଖ୍ୟାତ ହେଲାନ, ବହୁତ ଦୂର ବିଖ୍ୟାତ, ବାହାରେ ବି ବିଖ୍ୟାତ ହେଇଗଲାନ।
ବୋଲି। ହଁ, ନାଇଁ ହେବାର୍ କଥା, ଆଉ ଟିକେ ଦେଖିବେ।
କାହିଁ ଆମର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବିଖ୍ୟାତ, ସୁନ୍ଦରଗଡ଼ ଧରିକିରି ବହୁତ ଦୂର ଆମର ହେଇଗଲାନ।
ଆଉ
ବିଖ୍ୟାତ ହେବାଟା ବହୁତ ଦୂର ହେଇଗଲା।
ହଁ, ଜାଗାଟା
ଯେ କହୁଛି ସ୍ଥାନୀୟ ଜାଗାଟା
ମାନେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ବୋଲି ନୁହେଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବି ବିଖ୍ୟାତ ହେଇଛି ଯେ ଆମର ଏଠାରେ ଗୋଟେ ମଠେଶ୍ୱର ବାବା ଅଛନ୍ ବୋଲିକିରି।
ଏଟା କେନ୍ ଚ୍ୟାନେଲ୍ ତୁମର? ହଁ,
କିନ୍ତୁ ପ୍ରଶାସନ ଏବେ ତ କାଁ ହେଲା ଜାଣି ନା ପାରବା। ମନ୍ଦିରଟା ହେଇକିରି ତାର ପାଚେରୀ ଫାଚେରୀ ହେଇଗଲେ ଭକ୍ତମାନେ ଆରାମସେ ଯାଇ ଆସିପାରବେ। ସେଥିଲାଗି ତ ଭିଡ଼ ବହୁତ କମ ହଉଛି, କିନ୍ତୁ ଫେରି ବହୁତ ଭିଡ଼ ହଉଛି।
ଲୋକମାନେ କେହି ଜାଣି ନାହିଁ ଜାଗାକେ।
ହଁ, ଜାଗାକେ ଜାନିନି। ବର୍ତ୍ତମାନ ଧୀରେ ଧୀରେ ଜାନବାର୍ ଯାଉ, ଜାନବାର୍ କେ ପାଇଲେ ନ।
ପାଖ ଗାଁ।
ଆଉ ଭକ୍ତମାନଙ୍କ ଭିଡ଼ ବି ଚାଲିଛେ। ଗଲା ଶ୍ରାବଣ ପୂର୍ଣ୍ଣିମାରେ ତ ହଜାର ହଜାର ଦର୍ଶକ ଆସିଥିଲେ। ଏନ୍ତା କୀର୍ତ୍ତନ ଭାଗବତ ହେଇଥିଲା। ଏଥର ବି ବହୁତ ଥିଲେ, ଉଜାଗର ବହୁତ ଥିଲେ, 500 1000 ଥିଲେ।
ଦେଖିଲ, ମୁଁ କହୁଥିଲି ଆଇଥିଲେ ମୁଁ ଖାଲି
ରାତି ତମେ ହେବା
500 ତକ୍ ହେଇଯିବେ
କହୁଥିଲି। ଏନ୍ତା ଜାଗା ଦେଖ ଯେନ୍ଟା କି ଲୋକମାନେ ନାଇଁ ଜାନି।
ଭକ୍ତମାନେ, 500 ଥିଲେ, ପୁରା ଉଜାଗର ଥିଲେ। ଆଉ ରାତିରେ ନୃତ୍ୟ ହେଇଥିଲା।
ଏଇଟା କାଁ ଚୁମା ବୁଝ ମୁଇଁ।
ଆଉ ମେନ୍ ପ୍ରୋବ୍ଲେମଟା ହେଇଟା ହଉଛି ଯେନ୍ଟାକି ପାଚେରୀଟା ଆଉ ମନ୍ଦିରଟା କି ଟିକେ ହେଇଗଲେ, ଯିବାର ଆସିବାର ସୁବିଧା ହେଇଗଲେ।
ଯିବାର ଆସିବାର ସୁବିଧା ଟିକେ।
ତାକୁ ଟିକେ କହିଦେ, ହେମାନେ କାଣା କହିବେ? ଘଣ୍ଟା ହେଇଗଲା।
ଗୋସାଇଁ ମଠ ହେଉଛି ଏଇଟା। ଆଉ ଆଜି ଶିବରାତ୍ରି ହେଉଥିଲା। ଆଜି 3000 4000 ଲୋକ ଜମିଥିଲେ। ଆଉ 10 ବଜେ ଆଜି ଚାରି ପ୍ରହର ଭୋଗ 10 ବଜେ ଆଜି ଲଗା ହେଲା। ଆଉ ବର୍ତ୍ତମାନ କୀର୍ତ୍ତନ ଦୁଇ ପାର୍ଟିଟା ବାଦ ହେଉଛି। ସବୁଦିନ ପୂଜା ହେଉଛି, ଲୋକମାନଙ୍କର ସମସ୍ୟା ସମାଧାନ କରାଯାଉଛି, ପ୍ରତିକାର ପୂଜା ଗୁଡ଼ାକ ବି ହେଉଛି, ମହାଦେବ ପୂଜା ହେଉଛି। ଏଛେନ୍ ଏଇଟା ବଡ଼ ଦୋଷେ ହେଲା, ବହୁତ ଲୋକ ଜମା ହେଉଥିଲେ, ଆଗ ଲୋକ ଜମା ହେଉଥିଲେ। ଏଇଟା ବହୁତ ଦିନ ମନ୍ଦିରଟା ତିଆରି ହେଇଛେ, ଐତିହାସିକ ସ୍ଥଳୀ ଏ ବୋଇଲେ ଚଲେ। 1856 ସାଲରୁ ଏଇ ମନ୍ଦିରଟା ତିଆରି।
ମନ୍ଦିର 1856 ସାଲ ନା ମନ୍ଦିରଟା ଥିଲା।
ଆଁ
ଏ ମନ୍ଦିର ନାଁଟା କାଣା କି?
ମଠେଶ୍ୱର ବାବା, ମଠେଶ୍ୱର।
ମଠେଶ୍ୱର।
ମଠେଶ୍ୱର ବାବା 1856 ସାଲରୁ ଅଛି।
1856 ସାଲରୁ ଅଛି ନା?
ବାବା ମରିଗଲେ ଯେ ପଡ଼ିଆ ପଡ଼ିଥିଲା। ମୁଇଁ 40 ବର୍ଷ ହେଲାନ ପୂଜା କରି ଆସୁଛି।
ଆପଣ 40 ବର୍ଷ ହେଲା ପୂଜା କରୁଛନ୍।
ହଁ, 40 ବର୍ଷ ହେଲା ପୂଜା।
ଏକ ନମ୍ବର। ଏନେ ଖାନା ପିନା ବି ସବୁ ବନ୍ଦୋବସ୍ତ କରାହେଇଛି ଲୋକମାନଙ୍କ ସେବା ଲାଗି ନାଇଁ?
ଆଉ ହଁ, କରାହେଇଛି। ମନ୍ଦିର ବନାବାର୍ ଲାଗି ଏ ଯେନ୍ ବଡ଼ ବଡ଼ ଲୋକମାନେ ସବୁ ଲାଗଲେନ।
ହଁ, ଏଇଟା ହେଇଯିବା, ବହୁତ ଜଲ୍ଦି ବନିଯିବା।
ଆଉ ମୋର୍ ପଛେ ସବୁ। ଆଁ
ଏଟା ସବୁ ବହୁତ ଜଲ୍ଦି ଡେଭଲପ୍ ହେଇଯିବା।
ହଁ, ଡେଭଲପ। ଆଉ ବିଶେଷ କିଛି ଜାଣବାର୍ ଲାଗି ହେଲେ ସମୟ ଦେଇଥିଲି ଆସିକିରି।
ବହୁତ କିଛି ମନ୍ଦିର
ଜୟ ମଠେଶ୍ୱର ବାବା। ଏଇଟା ଆମର ମଠେଶ୍ୱର ବାବା ମନ୍ଦିରରେ, ଆମର ଶୈବପୀଠରେ ଏଇଟା ଶିବରାତ୍ରି ଉପଲକ୍ଷେ ଆଜିର ଶିବରାତ୍ରି ଅଧିବାସରେ ଯେନ୍ମାନେ ଥିଲେ, ଆଜି ସେନ ଆୟୋଜନ ଚାଲିଛେ, ପ୍ରୋଗ୍ରାମ ଚାଲିଛେ। ଆଉ ବହୁତ ଶ୍ରଦ୍ଧାଳୁମାନେ ଇନକେ ଆସିକିରି ପାହାଡ଼ ଉପରକେ, ଏତ୍କି ଉପରକେ ଆସିକିରି ଚଢ଼ିକିରି ସମସ୍ତେ ଇନ ବାବାଙ୍କର ଦର୍ଶନ ଆଶୀର୍ବାଦ ପାଇକିରି ଆଗକେ ଯାଉଛନ୍। ଯାହା ହେଉ, ଭଗବାନ କରୁନ୍, ବାବା କରୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମଙ୍ଗଳ ହଉଛେ। ଆଉ ଏଇ ଜାଗା ନିକେ ଯିଏ ବି ଆସୁଛେ, ଏନ୍ତା ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ, ସମସ୍ତେ ସୁଖ ଶାନ୍ତିରେ ରହୁଛନ୍। ଆମର ଯାହା ଶୁଣବାର ହିସାବେ, ମୁଇଁ ଜଣେ ସେବକ ହିସାବେ, ବାବାଙ୍କର ସେବକ ହିସାବେ ଇନ ସେବା କରୁଛେ ବାବାଙ୍କର। ଯାହା ହଉ, ଏତ୍କି ଭାଗ୍ୟ, ଅହୋ ଭାଗ୍ୟ ମୋର ଯେ ବାବାଙ୍କର ସେବା ମୁଇଁ ପାଇଛେ ଇନ ସେବା ଲାଗି। ଆଉ ବହୁତ ଖୁସି ଲାଗୁଛେ ଏଇ ଜାଗାରେ ଆସିକିରି। ଏତ୍କି ପାହାଡ଼ ପର୍ବତ ଚଢ଼ିକିରି ଆସିଲା ବେଲେ ବହୁତ ବଢ଼ିଆ ଲାଗୁଛେ, ଶାନ୍ତି ଶୃଙ୍ଖଳ ପରିବେଶ। ଆପଣମାନେ ବି ଥରେ ଆସୁନ୍, ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗ୍ବା। ମଠେଶ୍ୱର ବାବା ସମସ୍ତଙ୍କୁ ନିଜର ପୁଅ ଲେଖା ପାଲିଥିସନ୍, ଆପଣମାନଙ୍କୁ ବି ନିହାତି ଆଗକେ ବଢ଼େଇ ନେବେ।
ଆଉ ଫିଲହାଲ ମୋତେ ଯେ ଉଠବାର୍କେ ପଡୁଛେ, ଯେନ୍ଟାକି ଯେନ୍ ମନ୍ଦିର ଯେନ୍ ଗୋଟେ କାଁ ମନ୍ଦିର ହୋ ଏଟା? ଓଇ ଗୋଷେଇ ମଠ। ଫିଲହାଲ ମୋତେ ଗୋଷେଇ ମଠ ମନ୍ଦିରରୁ ଯୋଉ ଉଠବାର୍ ପଡୁଛେ। ଇନ କାଁ ଅଛି, ପାହାଚ ବି ଏବେ ଡେଭଲପ୍ କିଛି ନା ହେଇ, ଯେହେତୁ ଲୋକମାନେ କହୁଥିଲେ କି ମନ୍ତ୍ରୀମାନେ ବି ଆସିଛନ୍, ଯେନ୍ଟାକି ରବି ନାୟକ ବି ଆସିଥିଲେ ଏଇ ଜାଗାରେ ଆଉ ଶୁଭାରମ୍ଭ କରି ଯାଇଛନ୍। ବଟ୍ ଫିଲହାଲ ଏଇ ଜାଗାରେ ପାହାଚର କିଛି ଷ୍ଟାର୍ଟ ବି ନୁହେଁ ହୁଏ।
ଆଉ ଆମେ ଦେଖମା ଏଇଟା ଦେଖ, ରାସ୍ତା ଦେଖ ଭାଇ, ବହୁତ ଖତରନାକ ରାସ୍ତା ହେ। ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରବା ତ ବହୁତ ବଢ଼ିଆ। ଦେଖମା ଟିକେ, ଲୋକମାନେ କେତେ କଷ୍ଟ ଉତରୁଛନ୍ ଦେଖ। ଆଉ ଏଇଟା ଆମର ହରି ଭାଇ ହେ, ଯେନ୍ଟା କି ଦେଖିପାରୁଛ ଆମର ନିଜ ରିଲେଟିଭ୍ ହେ।
Bye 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 bye.
ଭାଇ, ସେ ବି ବହୁତ ଛୁଆ ଗୋଟେ ଧରିକି ଏତେ ଉପରକେ ଆଇଛେ। ଦେଖୁଛ, ରାସ୍ତା ବି ବହୁତ ଖତରନାକ ଅଛି।